ଅପହୃତା ନାବାଳିକାଙ୍କ ଏଯାଏଁ ମିଳିନି ପତ୍ତା। ଅପହରଣକୁ ପୁରିଲା 12 ଘଣ୍ଟାରୁ ଅଧିକ ସମୟ, ପୋଲିସ ହାତ ଖାଲି। ଭଦ୍ରକ ବାସୁଦେବପୁର ଅଞ୍ଚଳରେ ଚାଞ୍ଚଲ୍ୟ। ଗତ ରାତିରେ 8 ବର୍ଷର ନାବାଳିକାଙ୍କୁ ଉଠାଇ ନେଇଥିଲେ ଦୁର୍ବୃତ୍ତ। ଦୁଇ ଭଉଣୀ ରାସ୍ତାରେ ଛିଡ଼ା ହୋଇଥିବା ବେଳେ ଜଣଙ୍କୁ କରିଥିଲେ କିଡନାପ୍। ପୋଲିସର ଜୋରଦାର ତନାଘନା। କଲେଜ ହଷ୍ଟେଲରୁ ଛାତ୍ରୀ ନିଖୋଜ। ଢେଙ୍କାନାଳ ଭୁବନ ବାଜିରାଉତ ମହାବିଦ୍ୟାଳୟ ଛାତ୍ରୀନିବାସରୁ ଯୁକ୍ତ 2 ପ୍ରଥମ ବର୍ଷ ଛାତ୍ରୀ ନିଖୋଜ। ଝିଅ ସହ ଯୋଗାଯୋଗ କରିପାରୁନାହାନ୍ତି ପରିବାର। ହଷ୍ଟେଲ ବାହାରକୁ ଯାଇ ଆଉ ଫେରିନାହିଁ ଛାତ୍ରୀ। ଥାନାରେ ଏତଲା ପରେ ପୋଲିସ କରୁଛି ଛାନଭିନ। ବେଧଡ଼କ ବେଫିକର ଦିନ ଦ୍ୱିପହରରେ ଚାଲିଛି ଲଘୁ ଖଣିଜ ଚୋରା ଚାଲାଣ। ନିୟମକୁ ନାହିଁ ଖାତିର, ଖୁଲ୍ଲମ ଖୁଲ୍ଲା ଲୁଟୁଛନ୍ତି ମାଫିଆ। କୋଟି କୋଟି ଟଙ୍କାର ରାଜସ୍ୱ ହରାଉଛନ୍ତି ସରକାର। ଜଟଣୀରୁ ଖଣି ମାଫିଆମାନେ ଲଘୁ ଖଣିଜ ପଦାର୍ଥ ଲୁଟି ମାଲେମାଲ। ସରକାରୀ ବାବୁଙ୍କ ସହ ମାସିକିଆ କୋଟା ଫିକ୍ସ ହୋଇଥିବା ଅଭିଯୋଗ। ସାରା ରାଜ୍ୟରେ ସାର ସମସ୍ୟା। ଚାଷୀଙ୍କୁ ମିଳୁନି ୟୁରିଆ। ସନ୍ତୁଳି ହେଉଛନ୍ତି ମୟୂରଭଞ୍ଜ ଜିଲ୍ଲା ଚାଷୀ। କଳାବଜାରୀ ଯୋଗୁଁ କିଣୁଛନ୍ତି ଚଢ଼ା ଦରରେ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରେ ସମବାୟ ସମିତି ଆଗରେ ଚାଷୀଙ୍କ ଲମ୍ବା ଲାଇନ୍। ଘଣ୍ଟା ଘଣ୍ଟା ଧରି କରୁଛନ୍ତି ଅପେକ୍ଷା। ଚାଷୀଙ୍କ ସମସ୍ୟା ନେଇ ସ୍ୱର ଉଠାଇଲେ ବିରୋଧୀ। ଆସନ୍ତାକାଲି ରାଜଭବନ ଆଗରେ ବିକ୍ଷୋଭ କରିବ ବିଜେଡି। କାହିଁକି ଛାତ୍ରଛାତ୍ରୀ ହେଉଛନ୍ତି ବିପଥଗାମୀ? ଚିନ୍ତାଜନକ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସୁଥିବା ଖବର। ସ୍କୁଲରେ ବସିବା ସ୍ଥାନକୁ ନେଇ ଛୁରାମାଡ଼। ଗଞ୍ଜାମ ଜିଲ୍ଲା ହିଞ୍ଜିଳି ବ୍ଲକ ଗଣ୍ଡଳ ଗଣେଶ ବିଦ୍ୟାପୀଠର ଦଶମ ଶ୍ରେଣୀ ଛାତ୍ର ଗୁରୁତର। ଅଟକାଇବା ବେଳେ ଆକ୍ରମଣକାରୀ ଛାତ୍ର ବି ଆହତ। ଉଭୟ ହସ୍ପିଟାଲରେ ଭର୍ତ୍ତି। କୋମଳମତି ପିଲାଙ୍କ ଭିତରେ ବଢୁଥିବା ଅପରାଧ ପ୍ରବଣତାକୁ ନେଇ ଉଠିଲା ପ୍ରଶ୍ନ। ଡିଜେ ଲଢ଼େଇ ଘଟଣାରେ ପୋଲିସର କାର୍ଯ୍ୟାନୁଷ୍ଠାନ। ଦୁଇ ଡିଜେ ଗାଡ଼ି ଜବତ କଲା ପୋଲିସ। ଗଞ୍ଜାମ ଶେରଗଡ଼ ଥାନା ଭୁସୁଣ୍ଡା ଗାଁ ଘଟଣା। ଗଣେଶ ଭସାଣରେ ହୋଇଥିଲା ଡିଜେ ଲଢ଼େଇ। ସୋସିଆଲ ମିଡିଆରେ ଭାଇରାଲ ପରେ ଆକ୍ସନ। ଆଜିଠୁ ଶାରଦୀୟ ପାର୍ବଣର ଆଦ୍ୟ ଅଧ୍ୟାୟ। ଷୋଳପୂଜା ପାଇଁ ଉତ୍ସବ ମୁଖର ଶକ୍ତିପୀଠ। ବ୍ରାହ୍ମଣ ବରଣ ସହ ସ୍ୱତନ୍ତ୍ର ନୀତିକାନ୍ତି। ଶ୍ରୀମନ୍ଦିରରେ ମୂଳାଷ୍ଟମୀ ସହ ସହସ୍ର କୁମ୍ଭାଭିଷେକ ନୀତି। କାକଟପୁର ମା ମଙ୍ଗଳାଙ୍କ ପୀଠରେ ସ୍ୱତନ୍ତ୍ର ନୀତିକାନ୍ତି। ଶାରଳାଙ୍କ ପୀଠରେ ଷୋଡ଼ଶ ଉପଚାର ପୂଜା। ଭକ୍ତଙ୍କ ମଧ୍ୟରେ ଉତ୍ସାହ। ଆଜି ବି ବର୍ଷାରେ ଭିଜୁଛି ଓଡ଼ିଶା। ଲଘୁଚାପ ଟ୍ରପ୍ ଲାଇନ୍ର ରହିଛି ପ୍ରଭାବ। ଆହୁରି 24 ଘଣ୍ଟା ନାହିଁ ନିସ୍ତାର। କଳାହାଣ୍ଡି ଓ ନବରଙ୍ଗପୁରକୁ ୟେଲୋ ୱାର୍ଣ୍ଣିଂ। ଆସନ୍ତାକାଲି ପାଇଁ 18 ଜିଲ୍ଲାକୁ ସତର୍କତା। 16 ତାରିଖ ପରେ ଆସିପାରେ ସୁଧାର। ସେପଟେ ଦେଶରୁ ବିଦାୟ ନେଉଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ପାଗ ଅନୁକୂଳ ଥିବା ପାଣିପାଗ ବିଭାଗର ସୂଚନା।